ହ୍ୟାଲୋ ଏଭ୍ରିୱାନ୍, ତ ମୋର୍ ଚ୍ୟାନେଲ୍କେ ସମସ୍ତଙ୍କୁ ବହୁତ ସାରା welcome. ଆଉ ଆମେ ପହଞ୍ଚି ଯାଇଛୁ ଏବେ ବାଙ୍ଗାଲୋର ଏୟାରପୋର୍ଟ। ଚେକ୍ ଇନ୍ କରିଦେଲୁ, କାଣା କି ସିକ୍ୟୁରିଟି କାମ ଜଲ୍ଦି ସରିଗଲା, ଯେତେ ଜଲ୍ଦି ସରିଗଲା ସେତେ ଭଲ। ଆଉ ଏବେ ଆଇଛୁ ଭିତରକେ, ତାପରେ ମୁଁ ମାନେ ଏଜ୍ ୟୁଜୁଆଲ୍ ଖାଇ ଲଞ୍ଚରେ କମ୍ପ୍ଲିମେଣ୍ଟାରୀ ବାଲା ଆଉ ଥରେ। ଆଉ ମୋତେ ଲାଗୁଛି ଏଇନେ ମାନେ ବେଶୀ ଟିକେ ଥିବା ଆଭେଲେବୁଲ୍। କୋଲକାତାର ଲାଉଞ୍ଜରେ ଲାଷ୍ଟ ଟାଇମ୍ ଯେତେ ଥିଲା ସେନୁ ଅଧିକା ଫୁଡ଼୍ ଆଭେଲେବୁଲ୍ ଥିବା। ତ ଟିକେ ଏକ୍ସପ୍ଲୋର୍ କର୍ମା ଆଉ ଖାଇ ପିଇକିରି ଆଉ ଥରେ ଫ୍ଲାଇଟ୍ରେ ମାନେ ଆଉ ଥରେ ଦିଲ୍ଲୀ ଯିମା। ଆଉ ଆମେ ଆଉ ଥରେ ଆସିଲୁ ମାନେ ଏୟାରପୋର୍ଟରେ ଆଉ ଥରେ ମାନେ କମ୍ପ୍ଲିମେଣ୍ଟାରୀ ଫୁଡ଼୍ ଖାଇବାର୍ ଲାଗି ଏୟାରପୋର୍ଟ ଲାଉଞ୍ଜରେ। ଆଉ ଏଇଟା ଆଉ ଥରେ ମାନେ ବହୁତ କିଛି ଆଭେଲେବୁଲ୍ ଅଛେ। ଆଉ ମୁଇଁ ଜଷ୍ଟ ଷ୍ଟାର୍ଟ କରୁଛେଁ ଆଉ ଆମର ଫୁଡ଼୍ ଏନ୍ଜୟ କରୁଛୁ। କାହିଁକିନା କେତେ ସାରା ମାନେ different different kind of food available ଅଛେ। ଆଉ ବାବୁ ତାଙ୍କର ଗୋଟେ ପ୍ଲେଟ୍ ସରାଲେନ। ବାବୁଙ୍କର କୋକ୍ ପିଆ ଦେଖନ୍ତୁ। ଆଉ କେତେ ଟଙ୍କା ବାବୁ? ଆଉ କେତେ ଗୋଟେ? ନା, ମୁଁ କିଛି ନାଇଁ ପିଇବା ସେଟା। ଏଇଟା ବି ସବୁ ତୁମରଟା।
ହୁଁ।
ହଁ।
ଚલો, ଟାଇମ୍ ହେଲା ନା, ଚલો।
ତ ଆମେ ବାହାରିଲୁ ଖାଇକିନା। ଆଉ ମାନେ ଏତେ ଟାଇମ୍ ବସିକିନା ଖିଆ ହଉଥିଲା ଯେ ବାବୁଟା ଏବେ ଡରି ଯାଉଛନ୍, ଲେଟ୍ ହେଲା ନାକେ ଆଉ ଜଲ୍ଦି ଯିମା କହିକିନା। ତ ଆମେ ଯାଉଛୁ।
ଫାଇନାଲି ଆମେ ଏବେ ପହଞ୍ଚିଗଲୁ ଦିଲ୍ଲୀ। ଆଉ ମସ୍ତ ନିଦ ଲାଗିଲାନ, ଆଉ ଶୋଇଲୁ ଶୋଇଲୁ ଆଉ ଟିକେ ନିଦ ଲାଗୁଛି। ଆଉ ଏବେ ମାନେ ଲଜ୍ରେ ହୋଟେଲ ଯେନେ ବୁକ୍ କରିଛନ୍ ସେଠି ଯିମୁ, ସେନେ ଚେକ୍ ଇନ୍ କରିମୁ ଆଉ କହିଛୁ ଆମ ଫ୍ଲାଇଟ୍ ଟାଇମ୍ଟା ଏତେ ଥିଲା, ଚେକ୍ ଇନ୍ ଏବେ କରିବୁ କହିକି। ଯିମୁ ଡାଇରେକ୍ଟ ସକାଳେ ଏବେ ଟିକେ।
ଏତେ ନିଦ ଲାଗୁଛେ। ମୁଁ ଟିକେ ଗୋଲିରେ ଶୋଇଥିଲି। ବାବୁ ଶୋଇଲେ କି ନିଜେ ବି ଜଣା ନାହିଁ। ଶୋଇଲ ତମେ? ଟିକେ ଟିକେ ମସ୍ତ। ମୋର ଗୋଟେ ମେଡ଼ିସିନ ଅଛି, ମାନେ ଭୋମିଟିଂ ବାଲା, ସେଟା ଖାଇଦେଲେ ନା ମସ୍ତ ନିଦ ପଡ଼୍ସି। ଶୋଇରମି ନା କାଇଁ ଟ୍ରାଭେଲ୍ କଲେ ମୋତେ ଭୋମିଟ୍ ଲାଗୁନି ଲାଗୁ ଫିଲ୍ ହଉନି ହଉ, ଖାଇଦେସି ଗୋଟେ ମସ୍ତ ଶୋଇ ପଡ଼୍ସି। ଆଉ ଡାଇରେକ୍ଟ ଯେନେ ପହଞ୍ଚିବା ସେ ଡେଷ୍ଟିନେସନ୍ ପୁରା ଉଠ ତ ପୁରା ମସ୍ତ ଲାଗୁଛି। ଗଲେ ତ ଆଉ ବଢ଼ିଆ ନିଦ ପଡ଼ବା। ଦେଖ, କ୍ୟାବ୍ ବ୍ୟାବ୍ କରିକି ଯିମୁ ଏବେ। ତା ଝୁମରୁଛ? ହଉ।
ହୁଁ।
ତାଙ୍କର ଅଲଗା ଆଡ଼େ ଧ୍ୟାନ। ଝୁମରୁଛ କାଁ? ଖୁସି ସକାଳୁ ଉଠିକିନା ଲାଗ୍ବା ଆଉଥରେ।
ହୁଁ। ଚલો।
ପହଞ୍ଚିଲୁ ଆମେ ଆଉ ଏବେ ଯିମୁ ଆମେ ଶୋଇ। ଆଉ ବହୁତ ଖୁସି ଲାଗୁଛି କି ଆମେ ଫାଇନାଲି ଠିକ୍ ସେ ଠିକ୍ ଟାଇମ୍ରେ ସବୁରେ ପହଞ୍ଚିଗଲୁ। ଆଉ ତ ଆମେ ଏବେ ଫାଇନାଲି ହୋଟେଲ ପହଞ୍ଚିଗଲୁ। ଆଉ ଆମେ ଜାଣିକିନା ହିଁ ଗୋଟେ ଏୟାରପୋର୍ଟ ପାଖରେ ହିଁ ରୁମ୍ଟା ନେଇଥିଲୁ କି ରାତିରେ ପହଞ୍ଚିବୁ, ତ ଆସିଲା ପରେ ଯେନ୍ତା ହେଲେ ବି ଆମେ ମାନେ ଶୋଇକିନା ସକାଳୁ ଉଠିକିନା ଫେର୍ ଆମର ଟ୍ରିପ୍ ପ୍ଲାନ୍ କରିକି ଲାଗ୍ବା। ତ ହେଥିର୍ଲାଗି ଆଉ ନା ଟିକେ କ୍ୟାବ୍ ବି ଟିକେ ଲେଟ୍ କରିଦେଲା ଆସବାରଟା, ତ ହେଥିର୍ଲାଗି ଟିକେ ଲେଟ୍ ହେଇଗଲା। ବଟ୍ ଫାଇନାଲି ଆମେ ଆସିଲୁ। ଆଉ ଆମେ ଏବେ ଆଉ ଥରେ ଶୋଇମୁ ଆଉ ମୁଇଁ ସକାଳେ ଦେଖାବି। ଗୁଡ୍ ମର୍ଣ୍ଣିଂ। ଆଉ ଏବେ ଆମେ କରୁଛୁ ହୋଟେଲରୁ ଚେକ୍ ଆଉଟ୍, କାହିଁକି ମାନେ ଇଭିନିଂରେ ଯାଇ ଅଛେ ନା ଆମର ମାନେ ଟାଇମ୍ଟା, ଆମେ ଯିମୁ ଏନେକି ମନାଲିକେ। ବଟ୍ ସେତେବେଳେ ତକ୍ ନା ଆମକେ ନା ଆମର ଲଗେଜ୍ ରଖବାର ଅଛି, ତ ଆମେ ପାଇବାନି କିନା। ତ ଇନେ କହୁଛନ୍ ହୋଟେଲରେ ଇନେ ରଖିଦେଲେ ବି ସେଫ୍, ଆମେ ତ ଚେକ୍ ଆଉଟ୍ କରି ପକଉଛୁ, ରୁମ୍ରେ ତ ରଖି ନାଇଁ ପାରୁ। ନା ଏଇ ଯେନ୍ ହୋଟେଲଟା ନା ପୁରା ମାନେ ଏୟାରପୋର୍ଟ ପାଖେ ଅଛି, ମାନେ ମାର୍କେଟରୁ ପୁରା ଦୂରେ। ତ ଆମେ ତ ସାର୍କେ ଯିବାର ଅଛି, ମାର୍କେଟ ସାଇଡ଼୍କେ ଯିବାର ଅଛି, ସେନୁ କରିକି ବାହାରିବାର ଅଛି ବୋଇଲେ ଫେର୍ ଟାଇମ୍ ହେବା କି ନେଇ, ଫେର୍ ଆମେ ମାର୍କେଟରୁ ଆସିକିନା ନେବା। ତ ହେଥିର୍ଲାଗି ଆମେ ଦେଖୁଛୁ କେନ୍ତା କରମୁ, ବେଗ୍ ରଖିଦେଇକିନା ତାପରେ ଫେର୍ ଆମର ଦିଲ୍ଲୀ ଜର୍ଣ୍ଣି ଷ୍ଟାର୍ଟ କରମୁ। ଆଉ ତ ଆମେ ଏବେ ପହଲା ଯାଉଛୁ ଇଣ୍ଡିଆ ଗେଟ୍, କାଣାକି ଆମର ଆଜି ତ କିଛି ପ୍ଲାନ୍ ହେଇନା, ତ ମାର୍କେଟ, ଦିଲ୍ଲୀର ମାର୍କେଟ ବହୁତ ଭଲ୍, ତ ମାର୍କେଟ କରବାର ଖାଲି ପ୍ଲାନ୍ ଅଛି। ତ କାଣା ହେବା କି ଏବେ ତ 10 ନି ବାଜିଲେ ନାଇଁ ଖୁଲେ, ଏବେ ବାଜିଛେ 8। ତ ଆମେ ଯାଉଛୁ ଇଣ୍ଡିଆ ଗେଟ୍ ଆଉ ସେନେ ଟିକେ ବୁଲମୁ ଆଉ ମୁଇଁ ଦେଖାବି କାଣା କାଣା କଲୁ। ମୋର କ୍ୟାବ୍ ଆସିଗଲା ନା। ଆମେ ଏବେ ଆସିଗଲୁ ଇଣ୍ଡିଆ ଗେଟ୍। ବଟ୍ ପ୍ରୋବ୍ଲେମ୍ ଏଇଟା କି ହେନେ କାଣା କନଷ୍ଟ୍ରକ୍ସନ୍ ଚାଲୁଛେ, ତ ଆମକେ ଏବେ ଭିତରକେ ଏଣ୍ଟ୍ରି ନେଇ ନା। ତ ହେନ୍ତା ନା ମାନେ ଏବେ ତ କିଛି କାମ ନେଇଥି ବୋଲି ଆମେ ଆସୁଥିଲୁ ସବୁଆଡ଼ୁ। ତ ଦେଖୁଛୁ ଆଗକେ ଆଉ କାଣା କାଣା ଜାଗା ଅଛି। ଏନେ ଗୋଟେ ଗୁରୁଦ୍ୱାର, ଆମେ ଯେନ୍ କ୍ୟାବ୍ରେ ଆସିଲୁ ସେ କ୍ୟାବ୍ର ଡ୍ରାଇଭର କହୁଥିଲେ କି ମାନେ ଗୋଟେ ଭଲ ଗୁରୁଦ୍ୱାର ଅଛି ଆଉ ସେନେ ତୁମେ ଲଗେଜ୍ ବି ରଖିପାରବ। ତ ମୁଇଁ ଗୁରୁଦ୍ୱାର ଖାଲି ଟିଭିରେ ଦେଖିଛେ, ତ ଯିବାକେ ଭଲ ବି ଲାଗ୍ବା। ତ ଏବେ ଆମେ ସେନେକେ ବାହାରିମୁ ଆଉ କାଁଜେ କି ଇଣ୍ଡିଆ ଗେଟ୍ରେ ତ କନଷ୍ଟ୍ରକ୍ସନ୍ ଚାଲୁଛେ, ଦେଖୁ ଆଉ। ଓହୋ, ମାନେ ସେ ଦିଲ୍ଲୀ କା ठंड नहीं କେ ମତେ ସେନ୍ତା ହଉଛେ, ଏତେ ଜୋରରେ ଶୀତ କରୁଛେ, ଏତେ ଜୋରରେ ପବନ ମାରୁଛେ, ମୁଇଁ ପୁରା ଥରି ଯାଉଛେ। ସ୍ୱେଟର ବି ନେଇ ରଖି, ବେଗରେ ରଖିଦେଇକିନା ବନ୍ଦ। ବାବୁ, ଶୀତ ହଉଛେ ତମକୁ? ଶୀତ ହଉଛେ?
ତା ତ ନାଇଁ, ପବନ ଯେନ୍ ମାରୁଛେ ଟିକେ ଟିକେ।
ଓ, ମତେ ବହୁତ ଶୀତ କରୁଛେ। କ୍ୟାମେରାମ୍ୟାନ, ଫଟୋ ଗୋଟେ କରିଦିଅ। କ୍ୟାମେରା ଧରିକିନା ରେଡି, ମୁଁ ବି ଫଟୋ ଉଠାଉଛି। କନଷ୍ଟ୍ରକ୍ସନ କାମ ଚାଲୁଛେ, ତ ଖାଲି ଯେନ୍ ଯେନ୍ ମାନେ କାମ କରସନ୍ ତ ତାଙ୍କେ ନା ଏଣ୍ଟ୍ରି ହଉଛେ, ଆଉ ଏଣ୍ଟ୍ରି ବି ନାଇଁ ହେବାର୍। ତ ଯେତେ ବି ଇନେ ଭିଜିଟର ଅଛନ୍, ସମସ୍ତେ ବାହାରୁ ନା ମାନେ ଦର୍ଶନ ବର୍ଶନ କରୁଛନ୍। ଆଉ ସେ ଆଗକେ ଟିକେ ଗଲେ ଏନ୍ତା ରାଷ୍ଟ୍ରପତି ଭବନ ବି ଅଛି ସେନେ। ତ ଆମେ ଯିମୁ କି ନି ଭାବୁଛୁଁ ସେନେ କି ସିଓର ନାଇଁ ହେବାର୍, କାଜି କି ଟାଇମ୍ ବି କମ୍ ଅଛେ, ସନ୍ଧ୍ୟା ତକ୍ ଆମକେ ମନାଲି କାଜି ବି ବାହାରିବାର ଅଛେ। ତ ଦେଖୁଛୁଁ କେନ୍ତା କରମୁ। ତ ଏବେ ଆମେ ଆସିଗଲୁ ଗୁରୁଦ୍ୱାରା। ହୋପଫୁଲି ଇନେ ଗୋଟେ ଲଗେଜ ରଖବାର କାଜି କିଛି ମିଲି ଯାତା, ଦେନ୍ ଆମେ ରଖିକିନା ବୁଲି ବୁଲା ଯାତୁ। ହୋଟେଲରୁ ବି ତ ଚେକିଂ ଚେକ୍ ଆଉଟ୍ କରିଦେଲୁ। ତ ଦେଖୁ, ଇନେ ସମସ୍ତେ କହୁଛନ୍ କି ଇନେ ଥିସି, ଆଉ ଭଲ ହେବା ମିଲଲେ। ଆଉ ମତେ ଇଚ୍ଛା ଲାଗୁଛି ଇନେ ସେ ବାନ୍ଧିକିନା ଯୋଉ ଗୁରୁଦ୍ୱାରା ହେସନ୍ ଅରେଞ୍ଜ କଲର୍ର, ହେନ୍ତାଟା କେନେ ମିଲଲେ ଇନେ ମୁଇଁ ବାନ୍ଧିକିନା ଯିବି। ଆଉ ଭଲ ଲାଗୁଛି, ମୁଇଁ ଫାର୍ଷ୍ଟ ଟାଇମ୍ ଆସିଛି ଗୁରୁଦ୍ୱାରା। ବେବି, ଗୁରୁଦ୍ୱାରାର ନାଁ କାଣା? କାଁ ଗୁରୁଦ୍ୱାରା? ବଙ୍ଗଲା ସାହିବ। ବହୁତ ସୁନ୍ଦର ଅଛି ତାର ଇଣ୍ଟେରିୟରଟା। ସିପି ନଗରରେ ଅଛି ଏଇଟା। ଇଣ୍ଡିଆ ଗେଟ୍ରୁ 3 କିଲୋମିଟର କେତେ ଥିଲା, ତ ପଳେଇ ଆସିଲୁ। ଇନେ ଯେନେ ଲଗେଜ ସୁଜ୍ ବୁଜ୍ ରଖବାର ଥିଲା ନା, ସେନେ ଗୋଟେ ମାନେ ଗୋଟେ ଏଜେଡ୍ ସର୍ଦାର ଟାଇପ୍ର ଗୋଟେ ଥିଲେ, ମାନେ ଟିକେ ଏଜ୍ ହେବା ତାଙ୍କର। ମୋତେ ଦେଖୁଥିଲେ, ମୁଇଁ ଦେଖିଲି ଆଉ ଟିକେ ସ୍ମାଇଲ୍ କରିଦେଲି, ମୋତେ ହସିଦେଲେ ଆଉ ଚକୋଲେଟ୍ ଦୁଇଟା ଦେଲେ। ମୋତେ ଖୁବ୍ ଖୁସି ଲାଗିଲା। ଓ, ମୁଁ ଚକୋଲେଟ୍ ପାଇଲି।
ବହୁତ ସୁନ୍ଦର ହେଇଛି ସତେ ଭିଡ଼ିଓଟା।
ଫଟୋଗ୍ରାଫି ଭିଡ଼ିଓଗ୍ରାଫି ଭିତରେ ଆଲାଉ ନେଇ ଥିଲା, ତ ଆମେ ନେଇ କରି। ବଟ୍ ତାର ସାଇଡ଼୍ର ବାହାରକେ ପଲେଇ ଆସିଲେ କି ଏତେ ସୁନ୍ଦର ମାନେ ଗୋଟେ ତାଲାବ, ପୋଖରୀ, ବନ୍ଧ, କାଣା କହିବି ଜଣାନି, ଗୋଟେ ଅଛି। ସାଇଡ଼୍ରେ ସବୁଆଡ଼େ ହ୍ୱାଇଟ୍ କଲର୍ ଲଗା ହେଇଛେ, ତ ସେ ପାଣିଟା ବି ପୁରା ହ୍ୱାଇଟ୍ କଲର୍ ଦିଶୁଛେ, ଏତେ ସୁନ୍ଦର ଲାଗୁଛେ ନା। ଆଉ ମୋତେ ଫାର୍ଷ୍ଟ ଟାଇମ୍ ପଗଡ଼ି ବାନ୍ଧିକିନା ବି ବହୁତ ଖୁସି ଲାଗୁଛି। କାଣା କହେସନ୍ ଏଟାକେ ଜଣାନି ନା, ଗୁରୁଦ୍ୱାର ଆସିଲେ ବାନ୍ଧି ହେସନ୍। ତ ମୋତେ ବହୁତ ଖୁସି ଲାଗୁଛି, ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଆଜି ଲଗେଇ ହେଇଛେ କହିକିନା। ଦେଖ, ଗୁରୁଦ୍ୱାର ଭିତରଟା ଏତେ ସୁନ୍ଦର ଥିଲା, ମାନେ ପୁରା ଗୋଲ୍ଡେନ୍ କଲର୍ ସବୁଆଡ଼େ, ଆଉ କାଣା କାଣା ନିଜେ ନିଜେ ଗାଉଥିଲେ। ତ ଏତେ ସେଟା ନା ଏତେ ରିଲାକ୍ସିଂ ବାଲା ମ୍ୟୁଜିକ୍ ଥିଲା। ଆଉ ଲୋକେସନ୍ ତ ଦେଖିପାରୁଥିବେ, ଭିତରଟା ବହୁତ ସୁନ୍ଦର ଅଛି ସତେ। ଦିଦି ବି କେତେ ଧ୍ୟାନ ମଗ୍ନରେ ପାଣିକେ ଦେଖୁଛନ୍। କେଡ଼େ ବଡ଼େଟା, ହଁ, ବହୁତ ସୁନ୍ଦର ଅଛି ସତେ। ଏତେ ସୁନ୍ଦର ଜାଗାଟା ହେଇଛେ, ଇନେ ସାଇଡ଼୍ରେ ବସବାକେ ବି କେତେ ମଜା ଲାଗବା। ପାଣି ସାଇଡ଼୍କେ ସିଆଡ଼େ ଗୁରୁଦ୍ୱାର ସୁନ୍ଦର ଦେଖାଯାଉଛି, ସୂର୍ଯ୍ୟ ସାମ୍ନାରେ ପଡୁଛେ, ପବନ ବହୁତ ଭଲ ଲାଗ୍ବା ସେତେ ବସଲେ ବି ଛନେ। ସିଆଡ଼ର ଭିଉଟା ବି ଆଉ ଭଲ ଥିଲା। ତ ମୋର୍ ଇନର୍ ବ୍ଲଗ୍ଟା ମୁଇଁ ଇନେ ଏଣ୍ଡ କରୁଛେଁ। ଆଉ ଏଇଟା ହଉଛେ ଗୁରୁଦ୍ୱାରାର ଏଣ୍ଟ୍ରାନ୍ସଟା, ମାନେ ଯିବାର ଗେଟ୍ଟା, ଏଇଟା ବି ବହୁତ ସୁନ୍ଦର ଅଛି। ଆଉ କାଣା କି ପୁରା ହୋଲ୍ ଡେର ବ୍ଲଗ୍ ବନାବି ସବୁଠାନେ ବେଲେ ନା ପୁରା ବେଶୀ ଲଙ୍ଗ୍ ହେଇଯିବା, ତ ହେଥିର୍ଲାଗି ମୁଇଁ ସବୁର ଏକ୍ସଟ୍ରା ଏକ୍ସଟ୍ରା ବନାମି। ଏ ବ୍ଲଗ୍ଟା ମୁଇଁ ଇନେ ଏଣ୍ଡ କରୁଛେଁ। ଆଉ ଯଦି ଭିଡ଼ିଓ ଭଲ ଲାଗିଥିବା ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ଆଉ ମୋର ନେକ୍ସଟ ବ୍ଲଗ୍ରେ ମୁଇଁ ଆଉ ଥରେ ଭେଟବି। Bye, take care.